ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଅଷ୍ଟମ କ୍ଲାସ୍ ଗଣିତ ବହିର ଅନୁଶୀଳନୀ 7A ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତ କୁହ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 1 କ'ଣ ଅଛି କୁହ। କ୍ୱେଶ୍ଚନ୍ ନମ୍ବର ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛିକି ଲେଖିବା, ହେଲା। ତ ଏସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍, ତାକୁ କେମିତି ସମାଧାନ କରିବା ଦେଖ। ବିଟ୍ 1 କ'ଣ ଦେଇଛି ଦେଖ।
X minus 2
x minus 2, ତାକୁ କେମିତି ସମାଧାନ କରିବ? ଖାଲି ପାର୍ଶ୍ୱ ପରିବର୍ତ୍ତନ କରିବ। କ'ଣ କରିବ? ତ ବର୍ତ୍ତମାନ ମୁଁ ତ ଏଠି ଅଜ୍ଞାତ ରାଶିଟା କିଏ? X। X ର ହିଁ ମୂଲ୍ୟ ମୁଁ ବାହାର କରିବି। ତେଣୁ ଏଇ ମାଇନସ୍ 7ଟା କ'ଣ କରିବା? ଏଇପଟକୁ ଦେଇଦେବା। ଏଇଟା ଏଇଠି କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି। ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ କେତେ ହବ ନା x is equal to 7 plus 2, ତ କେତେ ହେଲା? 9। 9 ହେଲା ୟାର ଆନ୍ସର। ବୁଝିହେଲା ନା? ବିଟ୍ 2 କୁହ।
Y plus 3
y plus 3
is equal to 10.
Is equal to, ସେମିତି କୁହ, ଏଠି ଅଜ୍ଞାତ ରାଶି ଏଠି କିଏ?
Y.
ତ ମୋତେ y ର ଭ୍ୟାଲୁ ହିଁ ବାହାର କରିବାର ଅଛି। ଏ ପ୍ଲସ୍ 3ଟା ଏପଟେ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଆର ପଟକୁ ଦେଲେ କ'ଣ ହବ? ତ y is equal to କେତେ ହବ? 10 ମାଇନସ୍ 3। ତ y ର ଭ୍ୟାଲୁ ହେଲା କେତେ?
7.
ତ 7 ହେଲା ୟାର ରାଇଟ୍ ଆନ୍ସର ହେଲା। ସେମିତି ବିଟ୍ 3 କୁହ।
2x is equal to 8.
2x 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 is equal to 8।
is equal to 8.
ତ ଏଇଠି ସେମିତି ଅଜ୍ଞାତ ରାଶିଟା କିଏ? X। X। ତ x ଟା 2 ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ଗୁଣନ ହେଇକି ଥିଲା, ଆର ପଟକୁ ଗଲେ କ'ଣ ହବ? ହରଣ ହେଇଯିବ। ତ x is equal to କେତେ ହବ? 8 ବାଇ 2। ଦୁଇରେ କାଟିଲେ କେତେ ହବ ରେ?
4।
ଆନ୍ସର ହେଲା 4। ସେମିତି bit 4।
X by 3
x by 3 Is equal to 7।
is equal to 7.
ତ ବର୍ତ୍ତମାନ ଏଠି x ଟା ଏଇ ଯେତେବେଳେ ଗୋଟେ ଭଗ୍ନାଂଶ ଆସିବ ନା, ତ ଭଗ୍ନାଂଶର ଲବଟା ହେଲା, ଲବଟା ଗୁଣନ ହେଇକି ଥାଏ, ହରଟା ହରଣ ହେଇକି ଥାଏ। ଇଏ ଗୁଣନ, ଇଏ ହରଣ। ତ ଏଇଠି ଏଇ ତିନିଟା କ'ଣ ହେଇକି ଅଛି? ହରଣ ହେଇକି ହିଁ ଅଛି। କ'ଣ ହେଇକି ଅଛି? ତାକୁ ଯେତେବେଳେ ଏପଟୁ ଦେବା କ'ଣ ହେଇଯିବ? ଗୁଣନ। ତ x ତ ଅଜ୍ଞାତ ରାଶି, x ର ମୂଲ୍ୟ ହିଁ ମୁଁ ବାହାର କରିବି। ତ x is equal to ହବ କେତେ? 7 ଇଣ୍ଟୁ 3। ତ x ର ଭ୍ୟାଲୁ ହେଲା କେତେ? 21। ଇଏ ହେଲା ତାର ଆନ୍ସର ହେଲା। ତାପରେ ଲେଖୁଛ ନା? ଲେଖ ଏଇଟା ସବୁ। କୁହ, ପଞ୍ଚମ ବିଟ୍ଟା କ'ଣ ଅଛି?
8 minus x minus x is equal to 3.
8 minus x Is equal to 3। ତ ଏଇଠି ଦେଖ, ଏଠି କ'ଣ ଅଜ୍ଞାତ ରାଶି ତ x ହେଲା, କିନ୍ତୁ ଏଇଠି x ଟା କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି, ହେଲା। ତ ଏଇ ମାଇନସଟା, ଏଇଟା ମାଇନସ୍ ହେଇକି ଅଛି, ଇଏ ଋଣାତ୍ମକ ସଂଖ୍ୟା ହେଇଛି, ଏଇଟା ଗୋଟେ ଦେଲେ କ'ଣ ହେଇଯିବ? ଶୁଣ, ତମେ ସବୁବେଳେ ଚେଷ୍ଟା କରିବ ଅଜ୍ଞାତ ରାଶିଟାକୁ ଧନାତ୍ମକ କରିବା ପାଇଁ। କ'ଣ କରିବା ପାଇଁ? ଚେଷ୍ଟା କରିବ କରିବା ପାଇଁ ଯେ ଧନାତ୍ମକ ହଉଛି ତ ଧନାତ୍ମକ କରିଦବ, ହେଲା। ତ ଏଠି ମାଇନସ୍ ଏକ୍ସ ହେଇକି ଅଛି, ଏପଟକୁ ଦେଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ଏଇ ତିନିଟା ଏଠି ପ୍ଲସ୍ ହେଇକି ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏଠି ହେଲା 8 ମାଇନସ୍ 3, ଏକ୍ସଟା ଏପଟକୁ ପଳେଇ ଆସି କ'ଣ, ମାଇନସ୍ ଏକ୍ସଟା ଏପଟକୁ ପଳେଇ ଆସି କ'ଣ ହେଇଗଲା? ଏକ୍ସ ହେଇଗଲା। ବୁଝିହେଲା ନା? ତ 8ରୁ 3 ଗଲେ କେତେ ହେଲା? 5 is equal to ହେଲା ଏକ୍ସ ବା ଏକ୍ସ is equal to ହେଲା 5। ଇଏ ହେଲା ତାର ରାଇଟ୍ ଆନ୍ସର। ବୁଝିପାରିଲ ନା କେମିତି କଲି? ତ ଋଣାତ୍ମକ ହେଇକି ଥିଲା, ଏପଟକୁ ଦେଲେ ଧନାତ୍ମକ ହେଇଗଲା। ଏଇଟା ପ୍ଲସ୍ ହେଇଥିଲା, ଏପଟକୁ ଆସିକି ମାଇନସ୍ ହେଇଗଲା, ହେଲା। ବିଟ୍ 6।
7 minus x equal to 4.
7 minus x ଏଇଟା ଠିକ୍ ସେଇଭଳିଆ। ତ ଏଇ ମାଇନସ୍ ଏକ୍ସଟା କ'ଣ କରିବା? ଆର ପଟକୁ ଦେଇଦେବା। ଆର ପଟକୁ ଦେଲେ କ'ଣ ହବ? ପ୍ଲସ୍। ଏଇଟା କିଏ କରିପାରିବ? ଦେଖ, ଜଲ୍ଦି ଜଲ୍ଦି। ତ x ର ଭ୍ୟାଲୁ କେତେ ହେଲା? 5। ବୁଝିପାରିଲ ନା ବୁଝିପାରିଲ? କ'ଣ କଲା ସେ? ମାଇନସ୍ ଏକ୍ସ ଟାକୁ ଏପଟକୁ ଦେଲା, ପ୍ଲସ୍ ଏକ୍ସ ହେଇଗଲା। ଏ 2 ଟାକୁ ଏପଟକୁ ନେଇ ଆସିଲା, ମାଇନସ୍ 2 ହେଇଗଲା। 7ରୁ 2 ଗଲେ 5। ତ x ର ଭ୍ୟାଲୁ ହେଲା 5 ବା x is equal to ବି 5। ବୁଝିଗଲା ନା? ଲିଭେଇ ଦଉଛି, ଲେଖି ସାରିଲଣି ନା? ଲେଖୁଛ ନା ରେ? ଲିଭଉଛି। ହଁ, ଏଟା ବିଟ୍ 6 ଗଲା। ବିଟ୍ 7 ସେମିତି କୁହ।
X into
x into
into 3 by 5.
3 by 5।
T T.
ହଁ।
T.
ଓହୋ, ଟି ଏତିକି।
Is equal to 10.
is equal to 10। ଏଇଠି ଦୁଇଟା କନଫ୍ୟୁଜ, ଇଏ ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶି। ତ ଏଠି କ'ଣ କରିବା? ସେ କ୍ୱେଶ୍ଚନ ହିଁ ତମକୁ କହିଛି କି ଅଜ୍ଞାତ ରାଶିର ମୂଲ୍ୟ ବାହାର କର।
ତ ମୋତେ ଅଜ୍ଞାତ ରାଶିର ମୂଲ୍ୟ ହିଁ ବାହାର କରିବାକୁ ପଡ଼ିବ, ସେ ଯେତେଟା ଅଜ୍ଞାତ ରାଶି ଥାଉ, ବୁଝିହେଲା ନା? ତେଣୁ ଇଏ ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ। ତ ଏଇ ଯୋଉ 5ରେ ୟା ତଳେ କ'ଣ ହେଇକି ଅଛି?
ହରଣ।
ଏପଟକୁ ଦେଇଦେଲେ।
ଗୁଣନ।
ତ x ରେ t ଗୁଣିଲେ କ'ଣ ହବ?
X T.
X t ବା ଟି ଏକ୍ସ ହବ। ତେଣୁ ଇଏ ହେଲା କେତେ? T x is equal to 10 into 5। ଲବକୁ ଲବ ଗୁଣି ଦେଇଛି, ବୁଝି ହଉଛି ତ? ତ t x is equal to କେତେ ହେଲା ନା t x is equal to 10 ପଞ୍ଚା 50। ତ ୟାର ଆନ୍ସର ହେଲା କେତେ? 50। ବୁଝି ହେଲା ନା? ନା ବୁଝିପାରିଲନି? ବୁଝିପାରିଲ ନା? ଲେଖ। ତାପରେ ଭି ଟ୍ରିପୁଲ I କୁହ, କେତେଟା ବିଟ୍ ଅଛି ଏଟାରେ? କୁହ, 8 ନମ୍ବର ବିଟ୍ କ'ଣ ଅଛି କୁହ।
1.6 equal to y by 1.5.
1.6 is equal to y by 1.5। ଠିକ ସେଇଭଳିଆ ଏଇ 1.5ଟା ଏଠି କ'ଣ ହେଇକି ଅଛି? ଏପଟକୁ ଦେଲେ କ'ଣ ହେଇଯିବ? ଗୁଣନ। ତ କେତେ ହେଲା ନା 1.6 into 1.5 is equal to ହେଲା y ହେଲା। ବର୍ତ୍ତମାନ 1.6ରେ 1.5 ଗୁଣିଦେବା, କେତେ ହେଉଛି ଦେଖ। 1.5ରେ ଗୁଣିବା 1.5, ସେମିତି ଗୁଣି ଦିଅ। 530, ଶୂନ ରଖିନେଲା 3, 5 କେ 5 3 ହେଲା 8, 1ରେ 6 ଗୁଣିଲେ 6, 1 କେ 1, 0, 8 6 14ରୁ 4 ରଖିନେଲେ 1 ହେଲା। ଦଶମିକ କୋଉଠି ବସେଇବା ଦେଖ, ଇଏ ଗୋଟେ ଦଶମିକ, ଇଏ ଗୋଟେ ଦଶ, ଦୁଇଟା ଦଶମିକ। ତ ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିଦେବ, ବୁଝିହେଲା ନା? ଆଗେ ଦଶମିକ ଉଠେଇ ଗୁଣି ଦିଅ। ଗୁଣି ସାରିଲା ପରେ ଦଶମିକ କୋଉଠି ବସେଇବ? ଏଇଠି ଗୋଟେ ଦଶମିକ ଅଛି, ଏଇଠି ଗୋଟେ ଦଶମିକ ଅଛି। ତ ଦୁଇଟା ଦଶମିକ ହେଲା, ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିଦେଲେ ଏଇଠି 2.40 ଯାହା 2.4 ବି ସେଇଆ। ତ ୟାର ଆନ୍ସର କେତେ ହବ ନା 2.4 is equal to ହେଲା y। ତ y is equal to ହେଲା 2.4। ଦେଖିଲ, ଅପସନରେ 2.4 ଅଛି ନା? ଅଛି ନା? ତ ଇଏ ହେଲା ତ ରାଇଟ୍ ଆନ୍ସର। ବୁଝି ହଉଛି ନା? ନା ବୁଝିପାରୁନ? ଆଉ କେତେଟା ବିଟ୍ ରହିଲା?
ଦୁଇଟା।
ଏଇପଟେ ଲିଭେଇ ଦଉଛି। ଦେଖ।
Minus 8.
I x minus 8 minus x Is equal to 3।
8 minus x equal to 3. 3.
ଠିକ ସେଇଭଳିଆ ତ ଦେଖ, ଏ ମାଇନସ୍ ଏକ୍ସଟା କ'ଣ କରିବା? ଆର ପଟକୁ ଦେଇଦେବା। ଏଇଟା ମାଇନସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଏଇଟା ଏଇଠି କ'ଣ ହେଇଛି? ପ୍ଲସ୍ ହେଇକି ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍। ତ minus 8 minus 3 is equal to ହେଇଗଲା ଏକ୍ସ। ତ ଇଏ ହେଲା କେତେ? ମାଇନସ୍ ମାଇନସ୍, 8ରେ 3 ମିଶିଲେ ଚିହ୍ନ ରହିବ କ'ଣ?
Plus. 11.
ତ minus 11 is equal to ହେଲା ଏକ୍ସ। ତ this implies x is equal to ହେଲା ମାଇନସ୍ 11। ଇଏ ହେଲା ତା ରାଇଟ୍ ଆନ୍ସର ହେଲା। ଅଛି ନା ଅପସନରେ ମାଇନସ୍ 11? ଏକ୍ସ କୁହ, ଏକ୍ସ ବିଟଟା କ'ଣ ଅଛି କୁହ।
2 by 3
2 by 3 2 by 3 x ଏଇଭଳିଆ ତ is equal to 1.4।
x equal to 1.4.
ତ ବର୍ତ୍ତମାନ ଏଇ ଏକ୍ସଟା ୟା ସହିତ କ'ଣ ହେଇକି ଅଛି ରେ? ଗୁଣନ ହେଇକି ଅଛି। 2 ବାଇ 3 ଏକ୍ସ ମାନେ ଏକ୍ସଟା ୟା ସହିତ ଗୁଣି ହେଇକି ଅଛି। ତ ଏଇ 2 ବାଇ 3ଟାକୁ ମୁଁ ତ ଏକ୍ସ ର ଭ୍ୟାଲୁ ବାହାର କରିବି। ତେଣୁ ଏକ୍ସଟା ମୋର ବାଁ ପଟେ ଅଛି, ସେ ବାଁ ପଟେ ହିଁ ଥାଉ, ଆକୁ ଡାହାଣ ପଟକୁ ଦେଇଦେବା। ଇଏ ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏକ୍ସ is equal to ହେଲା କେତେ ନା 1.4 ହରଣ 2 by 3। This implies x is equal to, ଏଟା ଭଗ୍ନାଂଶ କରିଦେଲେ କେତେ ହେଲା? 14 ବିଭକ୍ତକ 10 ହରଣ 2 ବାଇ 3। ହରଣଟାକୁ ଏଇନା ଗୁଣନ କଲେ କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ। ତ 14 ବିଭକ୍ତକ 10 ଗୁଣନ 3 ବାଇ 2, ଦୁଇରେ କାଟିଲେ 7, ବୁଝି ହଉଛି ନା? 7 ତିରି 21 ବିଭକ୍ତକ 10, ଦଶମିକ କଲେ କେତେ ହେଲା? 2 ପଏଣ୍ଟ ଅଛି ନା ଅପସନରେ 2.1? ବୁଝିହେଲା ନା? ଶୁଣ, ଏଇଟା ତମର ଏକ ମାର୍କିଆ ଆନ୍ସର, କିନ୍ତୁ ତମେ ଏଗୁଡ଼ା ରଫ୍ରେ ଏଇଭଳିଆ କରିବ, କରିକି ତାର ଆନ୍ସର ବାହାର କରିବ ଯେ ଏତିକି ହେଲା ମୋର ଆନ୍ସର ହେଲା। ତ 1 ନମ୍ବର ସରିଗଲା, 2 ନମ୍ବରକୁ ଯିବା। ଲିଭଉଛି। କ୍ୱେଶ୍ଚନ ନମ୍ବର 2 କ'ଣ ଅଛି ପଢ଼। କ'ଣ ଅଛି ବେ? ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କରିବା। ସମୀକରଣ କିଛି ଦେଇଛି, ତାକୁ ଆମେ ସମାଧାନ କରିବା। ଆଚ୍ଛା କହିଲ, 2 ନମ୍ବର ବିଟ୍ 1 କ'ଣ ଅଛି କ୍ୱେଶ୍ଚନ?
3x plus 7 plus 7 equal to x plus 15.
3x plus 7 is equal to x plus 15। ତ ଏଇଠି କ'ଣ କରିବ ପିଲାମାନେ ତମମାନେ ନା ଏଠି ସଦୃଶ ପଦଟାକୁ ଆଗେ ଏକାଠି କରିବ, ହେଲା। ତ ଏଠି ସଦୃଶ ପଦ କିଏ କିଏ କହିଲ? 3x ର ସଦୃଶ କିଏ? X। ତେଣୁ ଆକୁ ଗୋଟେ ପଟେ ରଖିବା, ସଂଖ୍ୟାଟାକୁ ଗୋଟେ ପଟକୁ ଦେଇଦେବା। ବୁଝିପାରୁଛ ନା ଲିପି, ନା ବୁଝିପାରୁନୁ? ତେଣୁ ଇଏ ହେଲା କେତେ? 3x। ଏ x ଟା ଏପଟକୁ ଆସିଲେ କେତେ ହବ?
Minus.
Minus x is equal to, ଏଠି ଶୁଣ, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ଦେଖ ତ ଏଇ ଏକ୍ସଟାକୁ ଏଇପଟକୁ ଆଣିଲି, ତେଣୁ ଏଇ ଏକ୍ସଟା ଯେତେବେଳେ ଏଇପଟକୁ ଆସିବ ୟା ପଛରେ ରହିବ, ମନେ ରଖିଥିବ। ୟାକୁ କେବଳ ଆଗେ ଲେଖି ତାକୁ ଲେଖିବ ନାହିଁ, ହେଲା। ସେମିତି ଏଇଟାକୁ ଏପଟକୁ ଦେବେ ମାନେ ଇଏ ଯାଇକି କାହା ପଛରେ ରହିବ? 15 ପଛରେ ରହିବ। ସେ 15 ଆଗେ ରହିପାରିବ, ଇଏ ତ ଛାଡ଼ିବନି ତାକୁ, ସିଏ କେମିତି ରହିବ? ବୁଝିପାରୁଛ ନା ନାଇଁ? ତୁ ଯିବୁ ମାନେ ତା ପଛରେ ହିଁ ରହିବୁ, ହେଲା। ତ ଏଠି କେତେ ହବ? 15, ଇଏ ପ୍ଲସ୍ ସେଭେନଟା ଏପଟକୁ ଆସି କେତେ ହେଇଯିବ? ମାଇନସ୍ 7। ତ ମତେ କୁହ, ତିନିଟା ଏକ୍ସ ରୁ ଗୋଟେ ଏକ୍ସ ପଳେଇନା କେତେଟା ଏକ୍ସ ରହିଲା? କେତେଟା ଏକ୍ସ ହେଉ? Two X. ତ 2x is equal to 15ରୁ 7 ଗନେ 8, କେତେ ହେଲା? 8। ତ ଏକ୍ସ ହବ କେତେରେ? ଟୁଟା ଏକ୍ସ ସହିତ କ'ଣ ହେଇକି ଅଛି? ଗୁଣନ। ତ ଏକ୍ସ ହବ କେତେ ନା ଏଇ ଟୁଟା ଏପଟକୁ ପଳେଇ ଆସିଲେ ହରଣ ହେଇଯିବ, 8/2, ଦୁଇରେ କାଟିଲେ 4। ତ ଏକ୍ସ ର ଭ୍ୟାଲୁ ହେଲା କେତେ? 4। କିଏ ବୁଝିପାରିଲାନି?
2x minus 5
2x minus 5 is equal to X plus 11।
minus 5 5 equal to x plus 11. 11.
ତ ଏଠି କ'ଣ ହେଲା ଦେଖ, ସେମିତି ୟା ସହିତ ଇଏ ସଦୃଶ, ତ x ଟାକୁ ଏପଟକୁ ନେଇ ଆସିବା, ମାଇନସ୍ 5 ଟାକୁ ଆର ପଟକୁ ଦେଇଦେବା। କେତେ ହବ ନା 2x minus x is equal to ଏଠି ଅଛି 11 ରହିଲା, ମାଇନସ୍ 5 ଟା ଆର ପଟକୁ ଯାଇ କ'ଣ ହବ?
Plus 5.
Plus 5। ତାପରେ ଦୁଇଟା x ରୁ ଗୋଟେ x ଗଲେ କେତେ ହେଲା?
X.
ଦୁଇଟା x ରୁ ଗୋଟେ x ପଳେଇନା କେତେଟା x ରହିଲା? ଗୋଟେ x। କେତେଟା x ରହିଲା ବେ? ତ x is equal to ହେଲା କେତେ? 11 5 16। ସରିଲା, ଇଏ ହେଲା ତାର ଆନ୍ସର। ସହଜିଆ ନୁହେଁ ଏଗୁଡ଼ା। ତ ବିଟ୍ 3 କୁହ।
2x minus 6
2x minus 6 is equal to 5x Plus 9।
minus 6 equal to 5x plus 9.
ଏଠି ସେମିତି କ'ଣ କରିବା? ଏଇଟାକୁ ଏପଟୁ ନେଇ ଆସ, ହେଲା। ପ୍ଲସ୍ ଅଛି ଏପଟକୁ ଆସିଲେ ମାଇନସ୍ ହେଇଯିବ, ଏଇଟା ଆର ପଟୁ ଦେଲେ ମାଇନସ୍ ଅଛି ପ୍ଲସ୍ ହେଇଯିବ, ବୁଝିହେଲା ନା? ତ ଇଏ ହେଲା କେତେ? 2x minus 5x is equal 9 plus 6। ତ ଏଇଠି ମୋତେ କୁହ, ଦୁଇଟା x ରୁ ତିନିଟା x ଫେଡ଼ିବା, ସରି ପାଞ୍ଚଟା x ଫେଡ଼ିବା। ତ ଏଠି ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଗଲା, ଏ ଫେଡ଼ି ଦିଅ। ପାଞ୍ଚଟା x ରୁ ଦୁଇଟା x ମାନେ କେତେଟା x ରହିଲା? ତିନିଟା। କିନ୍ତୁ ଚିହ୍ନ ରହିବ କ'ଣ?
Minus.
କାରଣ ବଡ଼ ସଂଖ୍ୟା ପରେ ମାଇନସ୍ ଚିହ୍ନ ଅଛି। ତ ଏଠି ହେଲା minus 3x is equal to ନଅ ଛଅ କେତେ?
15.
15। ତ x ବାହାର କରିବା କେତେ? X is equal to ହବ କେତେ? 15 ବିଭକ୍ତକ ମାଇନସ୍ 3। ତିନିରେ କାଟିଲେ କେତେ ହେଲା? 5। ମାଇନସଟା ଅଛି, ତ ଇଏ ହେଲା ମାଇନସ୍ 5। ଆନ୍ସର କେତେ ହେଲା? ବୁଝି ହଉଛି ନା? ସେମିତି କୁହ, ବିଟ୍ 4 କ୍ୱେଶ୍ଚନ୍ କୁହ।
4x
4x minus 8
minus 8 equal to 3x plus 9.
3x Plus 9।
9.
ତାକୁ ସେମିତି ସମାନ ପ୍ରକାର କରିବା, ଏଇଟାକୁ ଏପଟୁ ଦେବା, ଏଇଟାକୁ ଏପଟୁ ଦେବା। କେତେ ହେଲା? 4x minus 3x is equal 9 plus 8। 8 ନା ମାଇନସ୍ 8 ଏପଟେ ଯାଇ ପ୍ଲସ୍ 8 ହେଇଗଲା।
8.
ତ ଚାରିଟା x ରୁ ତିନିଟା x ମାନେ କେତେଟା x ରହିଲା?
ଗୋଟେ
ତ x is equal to 9 8 ସରିଲା, ହେଲା ଆନ୍ସର ହେଇଗଲା। ତାପରେ କୁହ ବିଟ୍ 5।
5x
5x, 5x minus 6 is equal to 4x Plus 3।
minus 6 6 equal to 4x plus 3.
Same process, ଏଟାକୁ ଏପଟକୁ ଆଣିଲେ କେତେ ହେଲା? ମାଇନସ୍ 4x ସମାନ ଏଠି 3 ଥିଲା, ମାଇନସ୍ 6 ଆର ପଟେ ଯାଇକି ପ୍ଲସ୍ 6 ହେଇଗଲା। ତ ସେମିତି ପାଞ୍ଚଟା x ରୁ ଚାରିଟା x ପଳେଇନା ରହିଲା ଗୋଟିଏ x, ଛଅ ତିନି ସରିଲା। ନେକ୍ସଟ କୁହ ବିଟ୍ 6।
3 by 7
3 by 7 plus z is equal to
plus z equal to 7 by 7.
7, 7 by 7।
17 by 7.
ତ ଏଇଠି କ'ଣ କରିବା? Z କୁ ବାହାର କରିବା। କାହାକୁ ବାହାର କରିବା? Z। ତ Z ତ ଏପଟେ ପ୍ଲସ୍ ହେଇକି ଅଛି, ପ୍ଲସ୍ ବାଁ ପଟରେ ବି ଅଛି। ତ ଇଏ ଏପଟେ ଥିବ, ଏଇଟାକୁ ଆର ପଟୁ ଦେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ Z is equal to ହେଲା 17 ବିଭକ୍ତ 7 ଫେଡ଼ାଣ 3 ବାଇ 7। କିଏ ବୁଝିପାରିଲାନି? ବୁଝିପାରିଲ ନା? ଏଇଟା ଏପଟେ ପ୍ଲସ୍ ହେଇଥିଲା, ଏପଟେ ଦିନ କ'ଣ ହେଲା? ମାଇନସ୍ ହେଇଗଲା। ତ ବର୍ତ୍ତମାନ ତମମାନେ ତ ସବୁ ଯୋଗ ବିୟୋଗ ଶିଖିଛ, ଶିଖିଛ ନା ଶିଖିନ? ତ ଏଠି କେତେ ହେଲା ଲସାଗୁ? 7। ଉପର ତିନିଟାକୁ ଫେଡ଼ିଦେବା, 17 ଫେଡ଼ାଣ 3। ତ Z is equal to ହେଲା କେତେ? 17ରୁ 3 ଗଲେ କେତେ? 14 ବିଭକ୍ତକ 7। 7ରେ କାଟିଲେ 7 ଦୁନେ। ତ ଆନ୍ସର କେତେ ବାହାରିଲା? 2। ତ Z is equal to ହେଲା 2 ହେଲା। 2 ନମ୍ବର ଅଛି ଆଉ ବିଟ୍ ନା ସରିଗଲା? କୁହ। 6 ହେଲା, 7, ବିଟ୍ 7 କୁହ।
5x
5x by 3 plus 2 by 5 equal to 1।
by 3 3 plus 2 by 5 is equal to 1.
ତ ସେମିତି କର। ତ ଏଇଟା ଆର ପଟକୁ ଦେଇଦିଅ ଟୋଟାଲ ହେଲା। ଏଇଟା କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି, ଆର ପଟକୁ ଦେଇଦେଲେ କ'ଣ ହେଇଯିବ? ମାଇନସ୍। ତ ଏପଟେ ରହିଲା 5x by 3 is equal to 1 minus 2 by 5। ବୁଝିହେଲା ନା? ତାପରେ ତ 5x by 3 is equal to ଏଠି କେତେ ହେଲା ରେ? 5 କେ 5। ଏଇଟା ବୁଝିପାରିଲ ନା ବୁଝିପାରିଲନି? ଲସାଗୁ ଗଲା 5, 5ରେ 1 ଗୁଣ ଦେଲେ 5, ଫେଡ଼ାଣ 5ରେ 5 ହେଲେ 1, 1ରେ 2 ଗୁଣ ଦେଲେ 2 ହେଲା। ତ ଇଏ ହେଲା କେତେ ନା 5x by 3 is equal to 5ରୁ 2 ଗୁଣ 3 by 5। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ 5x by 3ରେ ତିନିଟା ଏଠି କ'ଣ ହେଇକି ଅଛି ରେ? ହଁ, ହରଣ ହଜି ଏପଟକୁ ଦେଲେ ଗୁଣନ ହେଇଯିବ। ତ ଏଠି ହେଲା କେତେ ନା 5x is equal to 3 by 5 ଗୁଣନ 3 ହେଲା। ଜାଗା ତ ନାହିଁ, କୋଉଠି କରିବା? ଏଇଟା ଲିଭେଇ ଦେଉଛି ବିଟ୍ 2ଟା। ତ କେତେ ହେଲା? 5x is equal to 3 by 5 into 3. This implies 5x is equal to, ତ ବର୍ତ୍ତମାନ ଲବକୁ ଲବ ଗୁଣିଦେବା, 3 ତିରି 9 ବିଭକ୍ତକ 5। ତ x ହେବ କେତେ? ତ ଏଇଟା ୟା ସହିତ କ'ଣ ହେଇକି ଅଛି? କ'ଣ ହେଇକି ଅଛି? ଏପଟକୁ ଆସିଲେ କ'ଣ ହେଇଯିବ? ହରଣ। ତ x is equal to 9 by 5 ହରଣ 5। ତ x is equal to ହେବ କେତେ? 9 by 5 ଗୁଣନ, ଏଟା ବ୍ୟୁତ୍କ୍ରମ କରିଦେଲେ କ'ଣ ହେଇଯିବ? ଏ ହରଣଟା ଗୁଣନ କଲେ ଏ ବ୍ୟୁତ୍କ୍ରମ ହେଇଯିବ। ବ୍ୟୁତ୍କ୍ରମ ହେଲେ ଏହାର ଭ୍ୟାଲୁ କେତେ ହେଇଯିବ? 1 by 5, 1 by 5। ତ x is equal to କେତେ ହେଲା? 9 କେ 9, 5 ପଞ୍ଚା 25। ଇଏ ହେଲା ତାର ଆନ୍ସର। ବୁଝିହେଲା ନା? ନା ବୁଝିପାରୁନ? ଲେଖି ସାରିଲା ନା? ଏଟା ଲିଭେଇବି ନା? ତାପରେ କେତେ ନମ୍ବର ବିଟ୍?
B third.
କହ।
X by 2
X by 2 plus x by 3 plus x by 4 is equal to
plus x by 3 plus x by 4 is equal to 10.
ତ ଏଠି କ'ଣ କରିବା ପିଲାମାନେ? ଏଇଭଳିଆ କ୍ୱେଶ୍ଚନ ଆନ୍ସର କେମିତି କରିବ ଦେଖ, ଆଗ ଭଲସେ ଦେଖ। ତ ଏଠି 2, 3, 4 ର ଲସାଗୁ ଆଗ ବାହାର କରିବା। କ'ଣ କରିବା? ଯୋଗ କରିବା ମାନେ ତ ଲସାଗୁ ନେଇ କରିବା। ତ ୟାର ଲସାଗୁ ବାହାର କରିବା। କୁହ, 2, 3 ଆଉ 4 କେତେ ଲସାଗୁ ପଡ଼ିବ? କାହା ଦ୍ୱାରା ବିଭାଜ୍ୟ ମାନେ 2। 2 ପକେଇଲେ 2 କେ 3 ତ କାହା ଦ୍ୱାରା ବିଭାଜ୍ୟ ହବନି, ସେ ଓହ୍ଲେଇଲା 2 ଦୁନେ 4। ତ ଲସାଗୁ ହେଲା କେତେ? 3 ଦୁନେ 6, 6 ଦୁନେ 12। ବୁଝିହେଲା ନା? ଲସାଗୁ ହେଲା କେତେ ଏଠି? 12। ତାପରେ କ'ଣ କରିବା? ଲସାଗୁ ଦ୍ୱାରା ହରଟାକୁ ହରିବା। 12 2 ହରିଲେ କେତେରେ? 6ରେ ଏକ୍ସ ଗୁଣିଲେ ପ୍ଲସ୍, ସେମିତି 12 3 ହରିଲେ 4, 4 ଏକ୍ସ ଗୁଣିଲେ, ସେମିତି ଉପର ଏଇଟା କେତେ ହବ? 12 4 ହେଲେ 3, 3 ଏକ୍ସ ଗୁଣିଲେ 3x is equal to ହେଲା। ତ ବର୍ତ୍ତମାନ ମୋତେ କୁହ, 6ଟା ଏକ୍ସରେ 4ଟା ଏକ୍ସ ମିଶିଲେ କେତେ? 10ଟା ଏକ୍ସ। 10ଟା ଏକ୍ସରେ ପୁଣି 3ଟା ଏକ୍ସ ମିଶିଲେ 13ଟା ଏକ୍ସ। ତ 13ଟା ଏକ୍ସ ବିଭକ୍ତକ 12 is equal to ହେଲା 13। ତାପରେ କେତେ ହେଲା? ତ ଏଇଟା ୟା ତଳେ କ'ଣ ହେଇକି ଅଛି? ଏପଟକୁ ଦେଲେ ତ 13x is equal to ହବ 13 ଗୁଣନ 12। ତ 13x ହବ କେତେ? ଏକ୍ସ ବାହାର କରିବା ନା, ଏକ୍ସ ହବ କେତେ ନା 13 ଗୁଣନ, ସେ ଥାଉ ମୁଁ ଗୁଣୁନି, ବିଭକ୍ତ 13 କରିଦେଉଛି ହେଲା। ବୁଝିହେଲା ନା? ଏମିତି କରିବା ଦ୍ୱାରା ଏଇଟା 9 ଗୁଣିକି 13 13 ମରିଗଲା, ଆଉ ରହିଲା କେତେ? 12। ତ ଏକ୍ସ ର ଭ୍ୟାଲୁ କେତେ ହେଲା? 12। ବୁଝିହେଲା ନା? ନା ବୁଝିପାରିଲନି? ଆଉ ଅଛି?
ଦିଟା ଅଛି।
କହ। 9 ନମ୍ବର ବିଟ୍ କହ।
2x 2x by 3 minus 3x by 8 equal to 7 by 12.
ହଁ। 2x by 3 minus 3x by 8 is equal to ଆକୁ ସେଇଭଳିଆ କର। ତ 8 3 ଲସାଗୁ ବାହାର କରି, 8 3 ଲସାଗୁ କେତେ ହବ? ଏଠି ତ କିଛି ପଡ଼ିବନି, ଯୋଉଠି କିଛି ନ ପଡ଼େ ସଂଖ୍ୟା ଦ୍ୱୟର ଗୁଣଫଳ ହେଇଯାଏ। ତ 8 3 ଲସାଗୁ କେତେ ହେଇଯିବ? 24। କେତେ ହବ? 24ରେ 3 ହରିଲେ କେତେରେ? 8ରେ 2x ଗୁଣିଲେ 16x minus 24ରେ 8 ହରିଲେ 3, 3ରେ 3x ଗୁଣିଲେ is equal to 7 by 12।
16.
ତ ବର୍ତ୍ତମାନ କୁହ, 16ଟା x ରୁ 9ଟା x ଗଲେ ଆଉ କେତେଟା x ରହିଲା? କେତେଟା ରେ? 7ଟା x। କେତେଟା x ରହିଲା? ତ 16ଟା x ରୁ 9ଟା x ରହିଲା 7ଟା x is equal to, sorry, 7ଟା 7x by 21 is equal to ହେଲା ଏଟା 24। 7x by 24 is equal to ହେଲା 7 by 12। ତ ବର୍ତ୍ତମାନ କ'ଣ କରିବା? ଏଇଟା ୟା ତଳେ କ'ଣ ହେଇକି ଅଛି, ଏପଟକୁ ଦେବା, କ'ଣ ହବ? ନହେଲେ ଏଠି ବଜ୍ର ଗୁଣନ କରିଦିଅ, ହେଲା। ବଜ୍ର ଗୁଣନ ମାନେ ୟାର ଲବକୁ ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର, ପ୍ରଥମ ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ଲବକୁ ଆମେ ଗୁଣିବା, ହେଲା। ତ କେତେ ହବ ନା 7x into 12 is equal to ଏଠି କେତେ ଗୁଣିବା? 24 ଗୁଣନ 7। ବୁଝିପାରିଲ ନା କ'ଣ କଲି? ଏଠି ବଜ୍ର ଗୁଣନ କଲି। କ'ଣ କଲି? ତ ଏଠି କେତେ ହେଇଗଲା? 7x ଏପଟେ ଥାଉ, ଏଇଟା କ'ଣ ହେଇକି ଅଛି ଏଠି, ଏପଟକୁ ଆସିଲେ ତ 24 ଗୁଣନ 7 ବିଭକ୍ତକ 12। ବୁଝିହେଲା ନା? ତ 12 କାଟିଲେ 12 ଦୁନେ 24। ତ 7x is equal to ହେଲା କେତେ ହେଲା ରେ? 7 ଦୁନେ 14। ତ x ବାହାରିବ କେତେ ନା x is equal to 14 ବିଭକ୍ତକ 7, 7ରେ କାଟିଲେ 2 ସମାନ ହେଲା 2। ତ ୟାର ରାଇଟ୍ ଆନ୍ସର ହେଲା କେତେ? 2। ବୁଝିହେଲା ନା ବୁଝିପାରିଲନି? ତ ଏଠି x ର ଭ୍ୟାଲୁ କେତେ ବାହାରିଲା? 2। ଆଉ କେତେଟା ବିଟ୍ ରହିଲା କୁହ? 10 ନମ୍ବର ବିଟ୍ କ'ଣ ଅଛି?
7 by x plus 3 by 5 is equal to minus 1 by 10.
7 by x plus 3 by 5 is equal to 1 by
10.
ତ ଏଇଟାକୁ ଆର ପଟକୁ ଖାଲି ଦେଇଦିଅ, ହେଲା। 3 by 5 ଟା ଏଠି କ'ଣ ହେଇକି ଅଛି? ପ୍ଲସ୍, ଏପଟକୁ ଦେଲେ କ'ଣ ହେଇଯିବ? ମାଇନସ୍। ତ 7 by x is equal to ହେଲା କେତେ ନା ମାଇନସ୍ 1 by 10 ଫେଡ଼ାଣ 3 by। ତ ଏଠି କେତେ ହେଲା ନା 7 by x is equal to ଲସାଗୁ ହେଲା କେତେ ରେ? 10 5ରେ ଲସାଗୁ 10, 10ରେ 10 ହେଲେ କେତେ? 1, 1ରେ ମାଇନସ୍ 1 ଗଲେ ମାଇନସ୍ 1 ମାଇନସ୍ ଏ ମାଇନସ୍ଟା ଏଇଟା, 10ରେ 5 ହେଲେ 2 3 6। ତ ଏଠି ହେଲା କେତେ ନା 7 by x is equal to minus minus 6ରେ 1 ମିଶିଲେ କେତେ? ଚିହ୍ନ ରହିବ କ'ଣ? ମାଇନସ୍ 7 by 10। ତ ବର୍ତ୍ତମାନ କ'ଣ ବାହାର କରିବି ମୁଁ x? ଏଇଟା କ'ଣ ହେଇକି ଅଛି ଏଠି? ଗୁଣନ, ଏପଟକୁ ଆସିଲେ କ'ଣ ହେଇଯିବ? ତ x is equal to ହବ 7 by 10 ହରଣ 7, ହେଲା। ତ ହେଲା କେତେ? X is equal to, ନହେଲେ ଗୋଟେ କାମ କର, ଏଇଠି ପୁଣି ବଜ୍ର ଗୁଣନ କରିଦିଅ, ଏଇଟା ନ କର, ଲିଭେଇ ଦଉଛି। ଏଇଠି କ'ଣ କରିବା? ବଜ୍ର ଗୁଣନ କରିଦେବା, ହେଲା। ୟା ପଟୁ ଚେଞ୍ଜ କରିଦିଅ, କ'ଣ କରିବା ନା 7 by x is equal to ହେଲା କେତେ? ମାଇନସ୍ 7 by 10। ବୁଝିହେଲା ନା? ୟା ସହିତ ୟା ସହିତ ଗୁଣି ଦିଅ, ହେଲା। ତ 10ରେ 7 ଗୁଣିଲେ କେତେ ହେଲା ରେ? 70 is equal to minus 7x। ବୁଝିହେଲା ନା? ତାପରେ ଏଇନା x ବାହାର କରିବା। ଏଇ ମାଇନସ୍ 7ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ହରଣ। ତ 7 by minus 7 is equal to ହେଲା x। ତ 7ରେ କାଟିଲେ 7 ଦଶା 70 ବା minus 10। This implies minus 10 is equal to ହେଲା x ବା x is equal to ହେଲା ମାଇନସ୍ 10। ସରିଲା। ବଜ୍ର ଗୁଣନ କରିଦେଲେ ଶୀଘ୍ର ବାହାରିଯିବ, ହେଲା। ବୁଝିପାରିଲ ନା? ସରିଗଲା 2 ନମ୍ବର। ବୁଝିପାରିଲ ନା ସମସ୍ତେ? ତ ଆଜି ପାଇଁ ଆଜିର କ୍ଲାସକୁ ଏଇଠି ରଖିବା। ଆଉ ଯୋଉ ଦୁଇଟା ରହିଲା, କେତେ ନମ୍ବର ଅଛି ଆଉ?
3 4।
3 ନମ୍ବର, 4 ନମ୍ବର ଆଲୋଚନା ପରବର୍ତ୍ତୀ କ୍ଲାସରେ କରିବା, ହେଲା। ଧନ୍ୟବାଦ।